ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଟ୍ରମ୍ପ କହିଛନ୍ତି ଯେ ଭାରତ ସହିତ ଆମର ଅନେକ ଦିନର ଭଲ ସମ୍ପର୍କ ଥିଲା, କିନ୍ତୁ ଏହା ଏକପାଖିଆ ସମ୍ପର୍କ ଥିଲା। ଭାରତ ଆମେରିକାଠୁ ଅଧିକ ଶୁଳ୍କ ଆଦାୟ କରୁଥିଲା, ଯାହା ବିଶ୍ୱରେ ସର୍ବାଧିକ। ଆମେରିକା ଭାରତ ସହିତ ଅଧିକ ବାଣିଜ୍ୟ କରୁନଥିଲା, କିନ୍ତୁ ଭାରତ ଆମେରିକା ସହିତ ଅଧିକ ବାଣିଜ୍ୟ କରୁଥିଲା, ଅଧିକ ଶୁଳ୍କ ମଧ୍ୟ ଆଦାୟ କରୁଥିଲା। ଭାରତ ତିଆରି କରୁଥିବା ସାମଗ୍ରୀକୁ ଆମେରିକା ପଠାଇ ଦେଉଥିଲା, ଆମେରିକାଠୁ ଅଧିକ ଶୁଳ୍କ ନେଉଥିଲା। ଭାରତ ଆମେରିକାଠୁ 100% ଶୁଳ୍କ ଆଦାୟ କରୁଥିଲା ବୋଲି ଟ୍ରମ୍ପ କହିଛନ୍ତି।
We get along with India very well, but India has, you have to understand, for many years it was a one-sided relationship. Only now, since I came along, and because of the power that we have with tariffs, India was charging us tremendous tariffs, about the highest in the world. They were about the highest in the world, number one. And we therefore weren't doing much business with India, but they were doing business with us because we weren't charging them. Foolishly, we weren't charging them. So they would send in massive, everything they made, they'd send it in, pour it into our country. Therefore, it wouldn't be made here, which is a negative. But we would not send in anything because they were charging us 100% tariffs. And I'll give you an example, Harley Davidson. Harley Davidson couldn't sell into India. There was a 200% tariff on a motorcycle. So what happens? Harley Davidson went to India and built a motorcycle plant. And now they don't have to pay tariffs. Same thing as us. So what we're doing is literally thousands of companies are coming into the U.S., car companies, AI, but more traditionally car companies. We have so many car company factories under construction or being designed right now. And they're coming from China, they're coming from Mexico, I must tell you, and they're coming from Canada. A lot of them coming from Canada. But they're coming into our country because they want to build here. And they want to build here for two reasons. Number one, they'd like to be here. And number two, the tariffs are protecting them. And number three, they want to avoid paying tariffs. When they build their cars here, they don't have any tariffs to pay. When you build here, you don't have any tariffs.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଅନେକ ଥର ଡୋନାଲ୍ଡ ଟ୍ରମ୍ପ ମିଛ କହି ଚର୍ଚ୍ଚାରେ ଥାଆନ୍ତି। ଏବେ ଯେଉଁ ଷ୍ଟେଟମେଣ୍ଟଟି ଟ୍ରମ୍ପଙ୍କ ତରଫରୁ ଆସିଛି, ସେଥିରେ ସତ୍ୟତା କେତେ ଅଛି? ସତରେ କ'ଣ ବହୁତ ଅଧିକ ଶୁଳ୍କ ଭାରତ ଲଗାଇଥାଏ ଅନ୍ୟ ଦେଶମାନଙ୍କ ଉପରେ?
ଆଜ୍ଞା ଦେଖନ୍ତୁ, ଏଥିରେ ଯଦି ଆପଣ, ଏଗେନ୍ thank you, Bharat ଅଧିକ ଶୁଳ୍କ ଲଗାଇଥାଏ କି ନାହିଁ, ସେଇଟା ଗୋଟେ ଅବଜେକ୍ଟିଭଲି ତାର ଉତ୍ତର ଦବା ପୂର୍ବରୁ ଆମକୁ ଦେଖିବାକୁ ପଡିବ ଯେ ଭିନ୍ନ ଭିନ୍ନ ସମୟରେ ଭାରତର କଣ କୋଉ ପ୍ରକାର ଇମ୍ପୋର୍ଟ ଡ୍ୟୁଟି ସିଷ୍ଟମ ଥିଲା। ଏଇଟା ହଉଛି 2018 ମସିହା, ଯୋଉ ସମୟରେ ଟ୍ରମ୍ପ 2016ରୁ 2020 ଯେତେବେଳେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହୋଇଥିଲେ, ଏଇଟା ହଉଛି ସେଇ ସମୟର ଗୋଟେ ଘଟଣା ଏବଂ ଯୋଉଥିରେ କି ଟ୍ରମ୍ପ ଭାରତର ଅଧିକା ଟାରିଫ ନୀତିକୁ ସମାଲୋଚନା କରିଥିଲେ ଏବଂ କହିଥିଲେ ଯେ ଭାରତ କେତେ ଗୁଡେ ଜିନିଷ ଉପରେ, ଆମେରିକାନ ଜିନିଷ ଉପରେ ବହୁତ ଅଧିକ ଟାରିଫ ପକଉଛି। ଏବଂ ସେଇ ସମୟରେ ହାର୍ଲେ ଡାଭିଡସନ ବୋଲି ଗୋଟେ ମୋଟରସାଇକେଲ, ଯୋଉଟାକି ଆମେ ଦେଖୁଛେ, ମାନେ ଆମେ ସମସ୍ତେ ଜାଣିଛେ ଏବଂ ୟଙ୍ଗ ଯୁବପିଢି ସେଟାକୁ ବହୁତ ଲାଇକ୍ କରନ୍ତି, ତାର ଗୋଟେ ସମଗ୍ର ପୃଥିବୀରେ ତାର ଗୋଟେ ଆଇକନିକ ପ୍ରେଜେନ୍ସ ରହିଛି ହାର୍ଲେ ଡାଭିଡସନର। ତେଣୁ ସେଇଟା ସେ ସମୟରେ ଗୋଟେ ଆସ୍ପିରେସନାଲ ପ୍ରଡକ୍ଟ ବୋଲି ଜଣାଯାଉଥିଲା ଏବଂ ସେଇ ସମୟରେ ଟ୍ରମ୍ପ କହିଥିଲେ ଭାରତ ତା ଉପରେ 200% ଟାରିଫ ପକଉଛି ଆଉ and this is not the correct way that India is treating us. So ସେମାନେ ଆମ ସହିତ ବହୁତ ଗୁଡେ ବ୍ୟବସାୟ କରୁଛନ୍ତି, କିନ୍ତୁ ଆମେ ତାଙ୍କ ସହିତ ବ୍ୟବସାୟ କରିପାରୁନୁ ଏଇଥିପାଇଁ ଯେ ସେମାନେ ବହୁତ ଟାରିଫ ପକଉଛନ୍ତି। ଏବଂ ତାର ଉଦାହରଣ ହେଲା ହାର୍ଲେ ଡାଭିଡସନ, ଯୋଉଥିରେ କି ସେମାନେ 200% ଟ୍ୟାକ୍ସ ନଉଛନ୍ତି। କିନ୍ତୁ ଆକ୍ଚୁଆଲି 2017-18 ମସିହାର କଥା ଏଇଟା, 7-8 ବର୍ଷ ହେଇଗଲାଣି। ସେତେବେଳେ 200% ନଥିଲା, ସେତେବେଳେ ପ୍ରାୟ 100% ଥିଲା ୟା ଉପରେ ଟାରିଫ। ତେବେ କହିବା କଥା ହେଲା, ସେ ସମୟରେ ଏପରି ଅନେକ ଜିନିଷ ଥିଲା ଏବଂ ଟ୍ରେଡ ପଲିସି ଯୋଉ ଚେଞ୍ଜ କରେ, ପ୍ରତ୍ୟେକ ପ୍ରଡକ୍ଟ ଉପରେ ଭିନ୍ନ ଭିନ୍ନ ପ୍ରକାରର ଇମ୍ପୋର୍ଟ ଡ୍ୟୁଟି ପଡିଥାଏ। ସେଇ ଇମ୍ପୋର୍ଟ ଡ୍ୟୁଟିକୁ ଟାରିଫ ସହିତ ତୁଳନା କରୁଥିଲେ। ତେବେ ସେଇଟା ଆକ୍ଚୁଆଲି ତାଙ୍କ କଥା ଅନୁସାରେ 200% ସିଏ କହିଥିଲେ, କିନ୍ତୁ ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତାଙ୍କର ବୋଧହୁଏ ଏବେ ମନେ ପଡୁନି ବା ତାଙ୍କର ସ୍ମୃତି ବିଭ୍ରମ ହେଲାଣି, ସିଏ କହିପାରୁନାହାନ୍ତି।
ମହାପାତ୍ର, ଏତେ ଏବେ କାହିଁକି ଏସବୁ କଥା ଉଠୁଛି? ରୁଷ ସହିତ ବାଣିଜ୍ୟ କାରବାର ବଢ଼ିଲା ପରେ, ତେଲ କିଣିବା ପରେ ଏବେ ସବୁ କାହିଁକି କଥା ସାମ୍ନାକୁ ଆସୁଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ସହିତ କାହିଁକି ଏଭଳି ଯୋଡ଼ା ଯାଉଛି? ଅନେକ ଯୁକ୍ତି ସେ ପୂର୍ବରୁ ରଖିପାରିଥାନ୍ତେ ଯେ ଅଧିକ ଟାରିଫ ଆମେରିକା ଉପରେ ଭାରତ ଲଗାଉଛି ବୋଲି ଆମେ ତା ଉପରେ ଟାରିଫ ଲଗେଇଲୁ। କିନ୍ତୁ ଆରମ୍ଭରୁ ଆପଣ ସେଇ କଥା କହି ଆସୁଛନ୍ତି ଯେ ରୁଷରୁ ତେଲ କିଣି ଭାରତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରୁଷ ୟୁକ୍ରେନ ଯୁଦ୍ଧକୁ ବଢ଼ାଉଛି, ରୁଷକୁ ସାହାଯ୍ୟ ଯୋଗାଉଛି। ସେ କଥା କାହିଁକି ଆଗରୁ କୁହାଯାଉଥିଲା?
ହଁ, ଟିକେ ଟିକେ ସମୟ ଦେବେ, କହିବି। ଏଇ ଯୋଉ କହୁଛନ୍ତି ବର୍ତ୍ତମାନ, ଆଚ୍ଛା, 2017 ଆଉ 18 ପରେ ଆପଣ ବ୍ୟାକଗ୍ରାଉଣ୍ଡ ପୁଣି ଦେଖିବେ, ତାପରେ ନେଗୋସିଏସନ ମଧ୍ୟ ହେଇଥିଲା ଏବଂ ଇଣ୍ଡିଆ ତାପରେ ତାର ଗୋଟେ ଗ୍ରାଜୁଆଲି ସେଇ ଟାରିଫକୁ ହାର୍ଲେ ଡାଭିଡସନ ଉପରୁ କମେଇବା ମଧ୍ୟ ଆରମ୍ଭ କରିଥିଲା ଏବଂ ଧୀରେ ଧୀରେ ସେଟା କମିକିରି 50% ଏବଂ 40% ମଧ୍ୟ ହେଇଯାଇଥିଲା ପରବର୍ତ୍ତୀ କାଳରେ। ଆଣ୍ଡ ତାପରେ ଆଉ କିଛି ଅସୁବିଧା ନାହିଁ, ସେଇ ଟର୍ମରେ ଯାହା ଯେମିତି ହେଇକିରି କୌଣସି ଭାରତ ଆଉ ଆମେରିକା ଭିତରେ ଟ୍ରେଡ ମଧ୍ୟ ଆଗକୁ ବଢିଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଏଇ ଯୋଉ ଜିନିଷଟାକୁ ଉଦାହରଣ କଲେ, ଯୋଉଟା କି 2017-18 ମସିହାରେ ସିଏ ଭିନ୍ନ ୱାର୍ଲଡ ଫୋରମରେ କହୁଥିଲେ, ତାର ଏକମାତ୍ର ସାଇକୋଲୋଜିକାଲ ମାନେ ମନୋବୈଜ୍ଞାନିକ ବ୍ୟାଖ୍ୟା କେବଳ ଏତିକି କରାଯାଇପାରେ ଯେ ବର୍ତ୍ତମାନ ତାଙ୍କ ପାଖରେ ଆଉ କିଛି ଯୁକ୍ତି ନାହିଁ। ବର୍ତ୍ତମାନ ସେ ଇନକ୍ରିଜିଂଲି ଡୋମେଷ୍ଟିକାଲି ଯଥେଷ୍ଟ ପ୍ରେସରର ସମ୍ମୁଖୀନ କରୁଛନ୍ତି ଯେ ଭାରତକୁ କାହିଁକି ଏଭଳି ପ୍ରକାର ବୈମାତୃକ ଭାବ ଦେଖାଯାଇଛି ଏବଂ why India has been singled out for this kind of a tariff policy. ତେଣୁ ଏଇଟାକୁ ଜଷ୍ଟିଫାଇ କରିବା ପାଇଁ ବର୍ତ୍ତମାନ ଟ୍ରମ୍ପଙ୍କ ଆଗରେ କିଛି ହେଲେ ଯୁକ୍ତି ନାହିଁ। ତେଣୁ ଗୋଟେ ପୁରୁଣା ଯୁକ୍ତି ଯୋଉଟା ସମ୍ପୂର୍ଣ୍ଣ ଭାବରେ ଅପ୍ରାସଙ୍ଗିକ ହେଇଯାଇଛି ବର୍ତ୍ତମାନ, ବା 2018 ମସିହାର କଣ ସିଚୁଏସନ ଥିଲା ତାକୁ ବର୍ତ୍ତମାନ କୋଟ କରି କୌଣସି ଫାଇଦା ନାହିଁ। କିନ୍ତୁ ଯେହେତୁ ତାଙ୍କର ମନ ଭିତରେ internally he is feeling guilty and he doesn't have any excuse, ତାଙ୍କ ପାଖରେ ବର୍ତ୍ତମାନ ତାଙ୍କର ନୂଆ ଟାରିଫ ପଲିସିକୁ ଜଷ୍ଟିଫାଇ କରିବା ପାଇଁ ବା ତାକୁ ଯୁକ୍ତିଯୁକ୍ତ ବୋଲି ସାବ୍ୟସ୍ତ କରିବା ପାଇଁ ତାଙ୍କ ପାଖରେ କୌଣସି ଯୁକ୍ତି ନାହିଁ। ତେଣୁ ଏଭଳି ଗୋଟେ ଅବାନ୍ତର ଏବଂ ଅପ୍ରାସଙ୍ଗିକ ଯୁକ୍ତି ଯୋଉଟା କି ଆଜିକି 8 ବର୍ଷ ତଳେ ଦିଆଯାଇଥିଲା।
ଏବଂ ଭାରତର ରଣନୀତିର କମାଲ ଆପଣ କହିପାରିବେ, ଯୋଉ ଜାଗାରେ ରୁଷ ଏବଂ ଚୀନ ସହିତ ମିଶି ଏବେ ଭାରତ ବାଣିଜ୍ୟିକ କ୍ଷେତ୍ରରେ ଆଉ କୌଣସି ଗୋଟେ ନୂଆ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛି, ବୋଧହୁଏ ତାକୁ ଦେଖିକି ଡୋନାଲ୍ଡ ଟ୍ରମ୍ପ ଏବେ ବିଚଳିତ ଅଛନ୍ତି ଏବଂ ବାରମ୍ବାର ନିଜର ନୂଆ ନୂଆ ବୟାନ, ନୂଆ ନୂଆ ଏକ୍ସକ୍ୟୁଜେସ୍ ସାମ୍ନାକୁ ଆଣୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।